ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ଜୟପ୍ରକାଶ ପର୍ଯ୍ୟନ୍ତ ନିର୍ଦ୍ଦେଶ ଆସିଥିଲା। ଆମେ ସେ ଅନୁଯାୟୀ ମଧ୍ୟ ଜନସମ୍ପର୍କ ପଦଯାତ୍ରା ନିର୍ବାଚନ ମଣ୍ଡଳୀ ଭିତରେ କରିଛୁ ଏବଂ ଲୋକଙ୍କର ବହୁତ ମଧ୍ୟ ରେସ୍ପନ୍ସ ଭଲ ଅଛି। ୟା ଫଳରେ କ'ଣ ହେଉଛି, ଲୋକ ଏବଂ ଆମ MLA ମାନଙ୍କ ଭିତରେ ଏବଂ ଲୋକପ୍ରତିନିଧିମାନଙ୍କ ଭିତରେ ଯେଉଁ ଗ୍ୟାପ୍ ସେଟା ଦୂର ହେଇଯାଉଛି ଏବଂ ଆମେ ଲୋକଙ୍କ ସମସ୍ୟା ବାବଦରେ ଅବଗତ ହେଉଛୁ ଏବଂ ଲୋକେ ମଧ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବାବଦରେ ଅବଗତ ହେବା ସାଙ୍ଗେ ସାଙ୍ଗେ ତାକୁ ମଧ୍ୟ କାର୍ଯ୍ୟକାରୀ ହେବା ହେଉଛି ନ ହେଉଛି ଆମକୁ ଜଣାଉଛନ୍ତି। ତେଣୁ ସିଏ ଗୋଟେ ଭଲ କାର୍ଯ୍ୟକ୍ରମ। ମୁଁ କାଲି ଶୁଣିଲି ଯେ ଏଟାକୁ ପୁଣି ଏକ୍ସଟେନସନ୍ କରାଯିବ ଡିସେମ୍ବର 25 ପର୍ଯ୍ୟନ୍ତ ବୋଲି। କାଲି ମୁଁ ଅନ୍ୟମାନଙ୍କଠୁ ଶୁଣିଛି, ମୁଁ ଏତେ କେତେ କନଫର୍ମ ହେଇନି। ଯଦି ହେଇଯିବ ତାହେଲେ ଆହୁରି ଭଲ ହେବ, ଲୋକଙ୍କ ସହିତ ଆହୁରି ମିଶିବା ଲାଗି ସୁଯୋଗ ମିଳିବ।
ସାର୍, ଆଉ ଗୋଟେ କଥା ହେଉଛି, ପୁରୀ ଗଜପତି ମହାରାଜଙ୍କୁ ଭେଟିଛନ୍ତି ବିଜେପିର ଟିମ୍ ଯେ ରତ୍ନଭଣ୍ଡାର ଖୋଲିବା ପାଇଁ ସେମାନେ ଦାବି କରୁଛନ୍ତି, ଯେଉଁ କଥା ହାଇକୋର୍ଟ ଅର୍ଡର ଦେଇଥିଲେ କମିଟି ଗଠନ କରିବା ପାଇଁ।
ଆଉ ରତ୍ନଭଣ୍ଡାର କଥାଟା ବହୁତ ଦିନ ଚାଲୁଛି କଥାବାର୍ତ୍ତା ଏବଂ ରତ୍ନଭଣ୍ଡାର ଖୋଲିବା କଥା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ଯେଉଁ କମିଟି ଅଛି, ପରିଚାଳନା କମିଟି, ସେ ତା ଉପରେ ନିଷ୍ପତ୍ତି କରିକି ଯାହା ପଦକ୍ଷେପ ନେବେ।
ସାର୍, ବିଜେପି ଭେଟିବାର ମାନେ କ'ଣ? ବିଜେପି କାହିଁ ବାରମ୍ବାର ଭେଟୁଛି, ଦାବି କରୁଛି, କାହିଁକିନା ରତ୍ନ ସୁରକ୍ଷା ନାହିଁ ବୋଲି ଅଭିଯୋଗ କରୁଛି।
ସାର୍, ଏଇଟା ରାଜନୈତିକ ପ୍ରସଙ୍ଗ କରାଯାଉଛି କି?
ଏଟା ନୁହେଁ, ରାଜନୈତିକ ପ୍ରସଙ୍ଗ ନୁହେଁ। କଂଗ୍ରେସ ବାଲା ଯାଇକିରି ଗୋଟେ ରାଲି କଲେ କେଉଁଠି, ପୁରୀରେ କରିଥିଲେ ଏବେ ଦିନେ ଦିନ ତଳେ। ତେଣୁ ବିଜେପି ବାଲା ସବୁବେଳେ ମଧ୍ୟ ଏସବୁ କଥା କରୁଛନ୍ତି। ଏଟା ରାଜନୈତିକ ଉଦ୍ଦେଶ୍ୟ, ଏଥିରେ କିଛି କଥା ଅଛି ଆଉ ଆଦୌ ଠିକ୍ ନୁହେଁ।
ଏଇଟା ଠିକ୍ ହେଉଛି କି ସାର୍?
କାରଣ ବିଜେପି ବାଲା ଯେତେବେଳେ ରାଜ୍ୟ ସରକାରଙ୍କର ମେଣ୍ଟ ସରକାର ଥିଲା, ବିଜେପି ବିଜେଡି ମେଣ୍ଟ ସରକାର, ସେତେବେଳେ ବିଜେପିର ଜଣେ ଥିଲେ ଆଇନ ମନ୍ତ୍ରୀ। କାହିଁ ସେତେବେଳେ ତ ସେ କଥା କିଛି ଉଠେଇଲେନି, ସେତେବେଳେ ତ ସେ କଥା କିଛି କହୁନଥିଲେ। ଯେହେତୁ ଏବେ ଅପୋଜିସନରେ ଅଛନ୍ତି, ଅପୋଜିସନ କରିବା ଲାଗି ଇଏ ଗୋଟେ ଏଇ କଥା ବାରମ୍ବାର ଉଠାଉଛନ୍ତି ଆଉ କ'ଣ।
କିନ୍ତୁ ସାର୍, କାହିଁ ଖୋଲୁନି?
ହେଁ
ଖୋଲୁନି କାହିଁ ରତ୍ନ?
ରତ୍ନଭଣ୍ଡାର
ନାଇଁ, ସେଟା ତାଙ୍କର ନିର୍ଦ୍ଦେଶ ଦିଆହେଇଛି, ପରିଚାଳନା କମିଟି ତାଙ୍କର ବୈଠକ କରିକି ସ୍ଥିର କରିବେ କେବେ ଖୋଲିବେ, କ'ଣ ଖୋଲିବେ।
ସାର୍, ସେ କହୁଛନ୍ତି ବିଜେଡି ସରକାର ରତ୍ନଭଣ୍ଡାର ସୁରକ୍ଷା ନାହିଁ ବୋଲି ସେ ଏଭଳି ଗୋଟେ ସଙ୍ଗୀନ ଅଭିଯୋଗ।
ଆସିବା କ'ଣ କହନ୍ତି କି, ଆଉ ସିଏ କ'ଣ କହନ୍ତି ସୁରକ୍ଷିତ ଅଛି ବୋଲି? ବିରୋଧୀ ଲୋକ ବିରୋଧରେ କହିବେ, ତେଣୁ ସେଥିରେ କିଛି କଥା ନାହିଁ। ବାସ୍ତବତା ଏଇଆ ହେଉଛି, ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ହାଇକୋର୍ଟ ନିର୍ଦ୍ଦେଶ ଉପରେ ପରିଚାଳନା କମିଟି ବୈଠକ ବସିବ, ତାଙ୍କର ଯେବେ ଯାହା ନିଷ୍ପତ୍ତି ନେବେ ସେ ଅନୁଯାୟୀ କାର୍ଯ୍ୟକାରୀ ହେବ।
ସାର୍, ଆଉ ଗୋଟେ ଜିନିଷ ବି, ବର୍ତ୍ତମାନ ତିନି ଦଳର ଟିକେଟ ଏକ୍ସରସାଇଜ ବର୍ତ୍ତମାନ ଆରମ୍ଭ ହେଲାଣି।